ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାକୁ ଆଉ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଶ୍ରବଣ କରୁଥିଲେ ମଧୁରାତ ମଧୁର ଭଜନ। ଅଗଣିତ ଭକ୍ତ ବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଇ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି ଆଉ କେତେକାଂଶରେ ମଧ୍ୟ ଆପଣ ଦେଖୁଛନ୍ତି ଦର୍ଶନ କରି ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ କରିବାର। ଆଜି ମଙ୍ଗଳବାର, ସମସ୍ତ ପ୍ରକାରର ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସବୁକିଛି ମଙ୍ଗଳ ହୋଇଯାଇଥାଏ। ସେଥିପାଇଁ ରାମଚରିତ ମାନସରେ ଗୋଟିଏ କଥା ରହିଛି ଆଜ୍ଞା, ମଙ୍ଗଳ ଭବନ ମଙ୍ଗଳ ହାରୀ ଦ୍ରବୌ ସୁଦଶରଥ ଅଜିର ବିହାରୀ। ମହାପ୍ରଭୁ ମଙ୍ଗଳ ଭବନ କରିଥାନ୍ତି, ଅମଙ୍ଗଳକୁ ବିନାଶ କରିଥାନ୍ତି ଆଜ୍ଞା। ଗୋଟିଏ କଥା ମନେ ପଡ଼ିଯାଉଛି ଆଜ୍ଞା, ନିଶ୍ଚିତ ଭାବରେ ତାକୁ ଭଲ ଭାବରେ ଶୁଣନ୍ତୁ। କ'ଣ ଏ ସଂସାରରେ ସମସ୍ତଙ୍କୁ ଆମେ ଖୁସି କରିପାରିବା ନାହିଁ। କିଏ କ'ଣ ଚାହାନ୍ତି କ'ଣ ନାହିଁ ତାକୁ ଆମେ ସମସ୍ତଙ୍କୁ ଖୁସି କରିପାରିବା? କଦାପି ନୁହଁ। କାହିଁକି ନା ୟା ଉପରେ ଗୋଟେ ସୁନ୍ଦର କାହାଣୀଟିଏ ଆପଣମାନେ ଶ୍ରବଣ କରନ୍ତୁ। ଗୋଟିଏ ଦିନରେ ଗୋଟିଏ ଚାଷୀ ଚାଷ କରେ। ସେ ଗୋଟେ ଘୋଡ଼ା ପାଳିଥିଲା। ସେ ଘୋଡ଼ାକୁ ବିକିବା ପାଇଁ ବଜାରକୁ ନେଇକି ଯାଉଥିଲା। ତା ସହିତ ମଧ୍ୟ ତାଙ୍କର ପୁତ୍ର ମଧ୍ୟ ସଙ୍ଗତରେ ତାକୁ ଧରିକି ଚାଲିଲେ। ବଜାରକୁ ପହଞ୍ଚିବାର ଅନେକ ଦୂର ରହିଛି। ଯେତେବେଳେ ଦୂରତା ରହିଛି ସେତେବେଳେ କିପରି ଭାବରେ ପଦ ଚାଲି ଚାଲି ଯାଉଛନ୍ତି, କିଛି ଲୋକ ଦେଖିକି ଅଟହାସ୍ୟ କଲେ। ଏ ଲୋକମାନେ କିଛି ବୁଝନ୍ତି ନାହିଁ ଆଜ୍ଞା। ଲୋକମାନେ କଦାପି କିଛି ବୁଝିନାହାନ୍ତି ଆପଣଙ୍କର ଭାବନା। ଆପଣଙ୍କର ଭାବନା ଯଦି ତାଙ୍କ ଭାବନାରେ ଆପଣ ରହିବେ ନା, ତାହେଲେ ମଧ୍ୟ ଅସୁବିଧା, ଆଉ ନିଜ ଭାବନା ରହିଲେ ମଧ୍ୟ ତାଙ୍କୁ ଅସୁବିଧା। କାହିଁକି କ'ଣ ପାଇଁ ସେ କଥା କେବଳ ମହାପ୍ରଭୁ ଜାଣିଥାନ୍ତି। କିଛି ଲୋକ ଅଛନ୍ତି ଆଜ୍ଞା, ଆପଣ ଭଲ କଲେ କହିବେ, ଖରାପ କଲେ କହିବେ ଆଜ୍ଞା। ତାଙ୍କର ଉଦ୍ଦେଶ୍ୟ ହେଉଛି କିଛି ନା କିଛି କହିବୁ। ଏଇଭଳି ଲୋକଙ୍କୁ ଆପଣ ଶୁଣିବେ, ସେ କହୁଛନ୍ତି ତାହେଲେ ଶୁଣିବେନି? ଶୁଣିବେ, କିନ୍ତୁ ତାଙ୍କୁ ଏକାନରେ ପୁରେଇ ସେ କାନରେ ବାହାର କରିଦେବା କଥା। କିନ୍ତୁ ଯେତେବେଳେ ବାପ ପୁଅ ଘୋଡ଼ାକୁ ଧରିକି ଯାଉଛନ୍ତି, ସମସ୍ତେ ହସି କହିଲେ, ପାଦରେ ଚାଲି ଚାଲି ଯାଉଛନ୍ତି, ଘୋଡ଼ା ଯେହେତୁ ପାଖରେ ଅଛି। ଅଟହାସ୍ୟ କରି କହିଲେ, କେଡ଼େ ବଡ଼ ବୋକା ବାପ ପୁଅ, ଅଛି ପାଖରେ ଘୋଡ଼ା, ଦେଖିଲା ବେଳକୁ ପାଦରେ ଚାଲି ଚାଲି ଯିବେ ସେ ଏତେ ଦୂର। ସେଇଠୁ କ'ଣ କଲେ? ଚାଷୀ ଜଣକ ତାଙ୍କର ପୁଅକୁ ବସେଇ ଦେଲେ ଘୋଡ଼ା ଉପରେ। ଶୁଣୁଥାନ୍ତୁ ଆଜ୍ଞା, ଅନେକ ଶିକ୍ଷଣୀୟ କଥା ରହିଛି ଆ ଭିତରେ। ଘୋଡ଼ା ଉପରେ ପୁଅକୁ ବସେଇ ଦେଲେ, ପଛେ ପଛେ ଚାଲିଲେ। କିଛି ଦୂର ଯାଇଛନ୍ତି ନା ନାହିଁ, ଗୋଟିଏ ଲୋକ ସେଭଳି ଭାବରେ ପୁଅଙ୍କୁ କହୁଛି, ଯବାନ ହେଇ ଯୁବକ ଅବସ୍ଥାରେ କୁ ବାର୍ଦ୍ଧକ୍ୟତା ଘାରିଛି, ବାପା ପଛରେ ଝାଳ ନାଳ ହେଇକି ଆସୁଛି, ଇଏ କିନ୍ତୁ ଆଗରେ ବହୁତ ମଜାରେ ଘୋଡ଼ା ଉପରେ ବସିକି ଯାଉଛି। ଭାରି ବାଧିଲା। ସେ ଓହ୍ଲେଇ ପଡ଼ି କହିଲା, ନାଇଁ ନାଇଁ ବାପା, ଆପଣ ବସିକି ବସନ୍ତୁ, ମୁଁ ତଳେ ଧରି ଧରି ଯାଉଛି। କିଛି ଦୂର ଗଲା ପରେ ପରେ ଦୁଇ ପ୍ରକାର ଲୋକ ଆପଣ ଦେଖିଲେ ତ, ତାପରେ ବସିଲେ, ନ ବସିଲେ କହିଲେ, ବସିଲା ପରେ ମଧ୍ୟ କହିଲେ। ତାପରେ ବାପା ବସିଲେ। ବାପା ବସିଲା ପରେ ଚାଲିଲେ କିଛି ବାଟ। ସେଭଳି ଭାବରେ କିଛି ଲୋକ ଆସି କହୁଛନ୍ତି, କେଡ଼େ ବଡ଼ ତୁ ନିର୍ଦ୍ଦୟରେ, ପୁଅଟି ତୋର ଚାଲି ଚାଲି ଯାଉଛି, କିନ୍ତୁ ତୁ ବଢ଼ିଆ ମସ୍ତ ମଜାରେ ଘୋଡ଼ା ଉପରେ ବସିକି ଯାଉଛୁ, ଇଏ କ'ଣ ବାପା ପଣିଆ? ସେଇଠୁ କ'ଣ କଲା? ଏ ସମସ୍ତ ପ୍ରକାର କଥାର ତର୍ଜମା କରି ଆମେ ବ୍ୟାଘ୍ରଦ୍ୱାର ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ବ୍ୟାଘ୍ରଦ୍ୱାର, ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ଯାହାକୁ କୁହାଯାଇଥାଏ, ଧର୍ମ ଅର୍ଥ କାମନାର ଦ୍ୱାର ହେଉଛି। କାମନାର ଦ୍ୱାରକୁ ଆମେ ଦର୍ଶନ କରୁଛନ୍ତି। ସେଭଳି ଭାବର ସହିତ ତିନୋଟି କଥା ଯେତେବେଳେ ଘଟିଲା, ଚତୁର୍ଥ କଥା ମଧ୍ୟ ଘଟିବ। ଆମେ ତିନି ଦ୍ୱାରରେ ରହିଛନ୍ତି ମଧ୍ୟ। ଏ ତିନୋଟି କଥାର ମଧ୍ୟ ରହିଛି ଅନେକ କଥା ଆଜ୍ଞା। ଯେପରି ଭାବରେ ନିସ୍ୱାର୍ଥପର ହେଲେ କହିବେ, ସ୍ୱାର୍ଥପର ହେଲେ କହିବେ, ଆଉ ଯଦି କିଛି ନାହିଁ ମଧ୍ୟ ସେ କିଛି ନା କିଛି କହିବେ ଆଜ୍ଞା। କହିବା ଲୋକ ତ କହିବେ ଆଜ୍ଞା, ତାଙ୍କର କ'ଣ ଅଛି? କହିବା କେବଳ ଜାଣିଛନ୍ତି, କିନ୍ତୁ ସେ ସହିବା ଜାଣିନାହାନ୍ତି। ଏଟା ମନେ ରଖିଥାନ୍ତୁ ଆଜ୍ଞା, ଯେ କହିଉଛି ନା ସେ ସହିପାରେ ନାହିଁ। ତାଙ୍କୁ ଥରେ କହିକି ଦେଖିବେ, ସେ ସହିପାରିବେ ନାହିଁ। ଏଭଳି ଭାବର ସହିତ ବାପାଙ୍କୁ ଯେତେବେଳେ ଏ କଥା କହିଲେ, ଚାଷୀ ଜଣଙ୍କର ମନ ମଧ୍ୟ ଅନେକ ଆନ୍ଦୋଳନରେ ଘେରିଗଲା। କହିଲା, ମୁଁ ବସିଛି, ତୁ ମଧ୍ୟ ମୋ ପଛରେ ବସ। ଏତିକିର କ'ଣ ସମାଧାନ ହେଇଯିବ? ଆପଣ ଭାବୁନାହାନ୍ତି? ସମାଧାନ ହେଲା ନାହିଁ। କିଛି ଆଗକୁ ଯାଇଛନ୍ତି, ଜଣେ ସାଧୁ ଜଣଙ୍କର ଦେଖା ହେଲେ। ସାଧୁ କହିଲେ, କେଡ଼େ ବଡ଼ ତୁମେ ନିର୍ଦ୍ଦୟରେ, ଏ ଗୋଟିଏ ଘୋଡ଼ା ଉପରେ, ଛୋଟ ଘୋଡ଼ା ଉପରେ ଆପଣ ଦୁଇ ଜଣ ବସିଛ, ଏ ଘୋଡ଼ା ବଞ୍ଚିବଟି? ମନକୁ ତାଙ୍କର ମଧ୍ୟ ଆନ୍ଦୋଳିତ କଲା, ନା ନା, ସତ କଥା ତ, ଆମେ ଯେଉଁଭଳି ଆସିଥିଲେ ସେଇଭଳି ଭାବରେ ପୁନର୍ବାର ଓହ୍ଲେଇ ପଡ଼ିବା। ଓହ୍ଲେଇ ପଡ଼ି ପୁନର୍ବାର ପାଦ ଚାଲି ଚାଲିଗଲେ। ଦେଖନ୍ତୁ, କହିବା କେହି ଛାଡ଼ିଲେ କି? ବସି ନଥିବା ବେଳେ କହିଲେ, ବସିଥିଲା ବେଳେ କହିଲେ, ଜଣେ ବସିଲେ କହିଲେ, ଦି ଜଣ ବସିଲେ ମଧ୍ୟ କହିଲେ। କହିବା ଲୋକ କହିବା ଆଜ୍ଞା, କାହାକୁ ଆମେ ସନ୍ତୁଷ୍ଟ କରିପାରିବା ନାହିଁ। କିଏ ଏଠି ଧନରେ ଦୁଃଖୀ ତ କିଏ ଏଠି ମନରେ ଦୁଃଖୀ। ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। କିଏ ଟୋପି ପିନ୍ଧିଛି ତ କିଏ ହାଫ ପ୍ୟାଣ୍ଟ ପିନ୍ଧିଛି। ଇଏ ହେଉଛି ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସୁଛନ୍ତି, ଶୁଦ୍ଧ ପୁତ ଭାବର ସହିତ ସେ ଭାବନା, ମହାପ୍ରଭୁଙ୍କୁ ପାଇବାର, ପ୍ରୀତି କରିବାର ଉଦ୍ଦେଶ୍ୟ ନେଇ ଆସନ୍ତୁ ଆଜ୍ଞା। କିଛି ଲୋକ ମଧ୍ୟ ଅଛନ୍ତି, ଯେଉଁଠି ଅଟକା ଯାଉଛି ସେଇଠି କେବଳ ଗାମୁଛା କିମ୍ବା କିଏ ତାଙ୍କ ସଙ୍ଗରେ ଥିବ, ସେ କ'ଣ ଗୋଟେ ବସ୍ତ୍ରଟିଏ ବଢ଼େଇ ଦେଲେ ସେ ତାକୁ ହିଁ ପରିଧାନ କରି ପଳେଇବେ, ପୁନର୍ବାର ଆଗକୁ ଗଲେ ତାକୁ ଖୋଲି ଦେଇଥିବେ। ତାହା ନୁହଁ ଆଜ୍ଞା, ଗୋଟିଏ ନୀତିକାନ୍ତି ଅଛି କିପରି ଭାବରେ, ସେଇଭଳି ଭାବର ସହିତ। କାହିଁକି ନା ମହାପ୍ରଭୁଙ୍କର ପାଖକୁ ଯିବାର ସ୍ୱତନ୍ତ୍ରତା ଅଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ ଆପଣମାନେ କରୁଛନ୍ତି।
ଶ୍ରୀକ୍ଷେତ୍ରରେ କାହିଁକି ଉପାସିତ ହେଲେ ଅଷ୍ଟଚଣ୍ଡୀ? ଅଷ୍ଟଚଣ୍ଡୀ ବିରାଜମାନ କରିଛନ୍ତି ଆଜ୍ଞା। ଅଷ୍ଟଚଣ୍ଡୀ କାହିଁକି ବିରାଜମାନ କରିଛନ୍ତି? ଏତାଭିରୂପାଖ୍ୟାಂ ଶକ୍ତିଭି ପରିଶଂସିତମ୍ ଅଳ୍ପ ପୁଣ୍ୟାସ୍ୟ ପୁଂସୋ ହି ସ୍ଥାନମେଢତ୍ ସୁଦୁର୍ଲଭମ୍। ଏଠାରେ ଅନ୍ତିମରେ ଲେଖାଗଲା, ଏ ସ୍ଥାନକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅଷ୍ଟଚଣ୍ଡୀ ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କର ମନ୍ଦିରର ସୁରକ୍ଷା ପ୍ରଦାନ କରିବା ପାଇଁ। ଏ ଶ୍ରୀକ୍ଷେତ୍ରର କଥା ଯେତେବେଳେ ଆଜ୍ଞା ଆସିଥାଏ, ଆପଣ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଏ ଶ୍ରୀକ୍ଷେତ୍ର ହେଉଛି ସକଳ କ୍ଷେତ୍ରଙ୍କର ଆଳୟ। ଦେଖୁଛନ୍ତି, ଭକ୍ତଟିଏ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି ଆଜ୍ଞା। ଦୁଇ ହାତକୁ ଆଜାନୁବାହୁ ଯେପରି ଭାବରେ ଦୁଇ ହାତକୁ ଟେକି ଦେଇ ସମର୍ପଣର ଭାବ, ସମର୍ପଣର ଭାବ ଥିଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବ ଆଜ୍ଞା। ମହାପ୍ରଭୁ ପାଇବେ। ଯଦି ଆପଣଙ୍କର ପାଇବା ପାଇଁ ଇଚ୍ଛା ଅଛି, ତାହେଲେ କେବଳ ସମର୍ପଣର ଭାବ ରଖନ୍ତୁ ଆଜ୍ଞା। ରାଗ, ଦ୍ୱେଷ, ହିଂସା ଏସବୁ ଆଜ୍ଞା ମହାପ୍ରଭୁଙ୍କର, ମହାପ୍ରଭୁ ଆପଣଙ୍କୁ ଦୂରେଇ ଦିଅନ୍ତି ତାଙ୍କ ଠାରୁ। ଯାହା ଭିତରେ ରାଗ, ଦ୍ୱେଷ, ହିଂସା ଥିବ ନା, ସେ ମହାପ୍ରଭୁଙ୍କୁ ପାଇବା ବହୁତ କଷ୍ଟ ଆଜ୍ଞା। ସେ ଭାବି ଦିଅନ୍ତି ଯେ ମହାପ୍ରଭୁ ମୋ କଥା ଶୁଣୁଛନ୍ତି। ନାଇଁ ନାଇଁ ଆଜ୍ଞା, ମହାପ୍ରଭୁ ଏସବୁ ଥିଲେ କଦାପି ଶୁଣି ନଥାନ୍ତି। ଯିଏ ଅହଙ୍କାର ଶୂନ୍ୟ ହୋଇ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ତାଙ୍କରି କଥାଟିକୁ ମହାପ୍ରଭୁ କେବଳ ଶୁଣନ୍ତି ଆଜ୍ଞା। ଏ କଥା ମନେ ରଖିଥାନ୍ତୁ, କାହିଁକି ନା ଆପଣ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆପଣ ଆସିବେ, ସେତେବେଳେ ଯଦି ଆପଣଙ୍କର ଭିତରେ ଅହଙ୍କାର ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଦୁଃଖ ପାଇବେ। ସେଥିପାଇଁ ଅହଙ୍କାର ଶୂନ୍ୟ ହୋଇ ଆପଣ ମହାପ୍ରଭୁଙ୍କର ପାଖକୁ ଆସିଲେ ତା ସମର୍ପଣର ଭାବ ତା ପ୍ରକଟ ହୋଇଥାଏ। ଏଇ ଯେଉଁ ସମର୍ପଣର ଭାବ ପ୍ରକଟ କରିବା ପାଇଁ ଅଷ୍ଟଚଣ୍ଡୀ ଏଠାରେ ବିରାଜମାନ କରିଛନ୍ତି। କେଉଁ କେଉଁ ଜାଗାରେ? ସ୍କନ୍ଦ ପୁରାଣର ପ୍ରମାଣ କୁହାଯାଇଛି, ମଙ୍ଗଳାବଟ ମୂଳେ ତୁ ପଶ୍ଚିମେ ବିମଳା ତଥା। ଉତ୍ତର ଦ୍ୱାରର ଦୃଶ୍ୟ ଆମେ ଦର୍ଶନ କରୁଛନ୍ତି, ଯେଉଁଠାରେ ଉତ୍ତରାୟଣୀ ବିରାଜମାନ କରିଛନ୍ତି, ଯେଉଁଠାରେ ରହିଛନ୍ତି ହନୁମାନ, ତପସ୍ୱୀ ହନୁମାନ, ଯେଉଁଠାରେ ଅପୂର୍ବ ଭାବର ସହିତ ଦୁଇଟି ହାତୀ ବିରାଜମାନ କରିଛନ୍ତି। ଯେଉଁ ଦ୍ୱାରର ନାମ ହେଉଛି କ'ଣ? ମୁଖ୍ୟର ଦ୍ୱାର। ସେଇ ମୁଖ୍ୟର ଦ୍ୱାର ପାଖରେ ହିଁ ଆମେ ବିରାଜମାନ କରିଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆମେ ମୁଖ୍ୟର ଦ୍ୱାରକୁ ଦେଖୁଛନ୍ତି ଆଜ୍ଞା। ସତରେ ଆଜ୍ଞା, ମୁଖ୍ୟ ଦ୍ୱାର ହିଁ ଆମକୁ ମୁଖ୍ୟ ଆଡ଼କୁ ନେଇଯାଆନ୍ତି ଆଜ୍ଞା। କିଛି କରନ୍ତୁ ନ କରନ୍ତୁ, ମୁଖ୍ୟର ଅଭିଳାଷ ରଖନ୍ତୁ, ମହାପ୍ରଭୁ ମୋତେ ମୁଖ୍ୟ ପ୍ରଦାନ କରନ୍ତୁ, ତାହା ପାଇଁ ବ୍ୟବସ୍ଥା ମହାପ୍ରଭୁ କରିଦେବେ। ଆପଣ ଜାଣିଛନ୍ତି ପାସ୍ ହେବାର ଅଛି, ପରୀକ୍ଷା ଦେଇକି ପାସ୍ ହେବାର ଅଛି, ସେଥିପାଇଁ ଉପାୟ ଆପଣ ଯେପରି ଭାବରେ କରିଚାଲନ୍ତି, ସେଭଳି ଭାବରେ ମୁଖ୍ୟର ଚିନ୍ତନ କଲେ ଉପାୟ ମଧ୍ୟ ସେଇଭଳି ଭାବରେ ଆସିଯିବ ଆଜ୍ଞା। ଗୋଟିଏ କଥା ମନେ ରଖିଥାନ୍ତୁ, ଦୁଃଖର କାରଣ ଧର୍ମର ଅଭାବ। ଦୁଃଖର କାରଣ କ'ଣ?
ନା ଧର୍ମର ଅଭାବ। ସୁଖର କାରଣ ଧର୍ମର ପ୍ରଭାବରେ, ଧର୍ମର ପ୍ରଭାବରେ ସୁଖ ଆମକୁ ପ୍ରାପ୍ତି ହୋଇଥାଏ। ଆଉ ଶାନ୍ତିର କାରଣ ନିଜର ସ୍ୱଭାବ। ଯଦି ଏ ସମସ୍ତ ପ୍ରକାର ଅଛି, ଶାନ୍ତି ମିଳୁନି ନିଜର ସ୍ୱଭାବ ପାଇଁ। ସ୍ୱଭାବକୁ ପରିବର୍ତ୍ତନ କରିଦିଅନ୍ତୁ ନା, ଶାନ୍ତି ମଧ୍ୟ ପ୍ରାପ୍ତି ହେଇଯିବ। ଆପଣ ଘରକୁ ପଶିବା ମାତ୍ରକେ ଗେରେ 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 ଆରମ୍ଭ ହେଇଯିବ, ଆଉ ସେଇଭଳି ଭାବରେ ପ୍ରାପ୍ତି ହେବ। ଯିଏ ଯେଉଁ ଭଳିଆ କରିବ, ଆପଣ ଧାନ ଗଛ ଲଗେଇ କହିବେ ଗହମ ତୋଳିବା ପାଇଁ, କୋଉଠୁ ଆସିବ? ଆପଣ ବାଇଗଣ ଗଛ ଲଗେଇକି ଟମାଟୋ ତୋଳିବାକୁ ଆଶା ରଖିବେ, ଏ ପ୍ରାପ୍ତି ହେବ କି? ଯେଉଁଭଳି ଭାବରେ ଆପଣ ଅର୍ଥର କାମନା କରି ଧର୍ମର ପ୍ରାପ୍ତି କରିବା ପାଇଁ ଇଚ୍ଛା କରିବେ, ଏ କଦାପି ହେବ କି? ହବ ନାହିଁ ଆଜ୍ଞା, ହବ ନାହିଁ, କଦାପି ହବ ନାହିଁ। ସେଥିପାଇଁ ଧର୍ମର ଆଶା ରଖିଲେ ଧର୍ମର ବୃକ୍ଷକୁ ଆପଣ ଲଗେଇବେ, ଧର୍ମ କିପରି ଭାବରେ ହେବ ସେ କଥା ଚିନ୍ତା କରିବେ ଆପଣ। ଆଗେ ଚାଷ କରିବାର ଚିନ୍ତା କଲେ ତ ତାପରେ ନା ଏଇ ଜାଗାରେ ମୁଁ ଚାଷ କରିବି, ଏଇ ପଦାର୍ଥମାନଙ୍କୁ ମୁଁ ଲଗେଇବି, ତାଦ୍ୱାରା ମୁଁ ଏଇଭଳି ଭାବରେ ଲାଭବାନ ହେବି। କିନ୍ତୁ ଆମେ କ'ଣ କରୁଛନ୍ତି? ଆମେ ଚିନ୍ତା କରୁଛନ୍ତି, କେବଳ ଚିନ୍ତା କରୁଛନ୍ତି ମୁଁ ଚାଷ କରିବି, ଚାଷ କରିବି, ତାଦ୍ୱାରା କ'ଣ ହେବ? ଚାଷ ହେଇଯିବ? କିଛି ହେବ ନାହିଁ। ସେଥିପାଇଁ ଆମକୁ ପ୍ରଥମେ ସେଭଳି ଭାବରେ ଚିନ୍ତା ପ୍ରକଟ କରି ସମସ୍ତଙ୍କୁ କହିବା ଦ୍ୱାରା ଆମର ଦୃଢ଼ୀଭୂତ ହେବା, ଆଉ ତା ମଧ୍ୟ ସେ କ'ଣ ହୋଇଯିବ ନା ସ୍ୱତନ୍ତ୍ର ଭାବର ସହିତ ସାମର୍ଥ୍ୟବାନ ଆପଣ ଆପେ ଆପେ ହୋଇଯିବେ, କରିବା ପାଇଁ ସମର୍ଥ ପ୍ରାପ୍ତି ହେବେ। ଅଷ୍ଟଚଣ୍ଡୀଙ୍କର ଦର୍ଶନ ଇଏ ମହାପ୍ରଭୁଙ୍କର କୁହାଯାଇଛି ଯେ ଅଷ୍ଟଚଣ୍ଡୀଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କର ଦର୍ଶନର ସୁବିଧା ଅତ୍ୟନ୍ତ ସୁଲଭ ହୋଇଯାଇଥାଏ। କୁହାଯାଇଛି ଏ କ୍ଷେତ୍ରରେ ଅଷ୍ଟଚଣ୍ଡୀଙ୍କର ଉପାସନା କାହିଁକି ତ ହେଉଛନ୍ତି, କିପରି ଭାବରେ ହେଉଛନ୍ତି, ତାହା ମଧ୍ୟ ଆପଣମାନେ ଭଲ ଭାବରେ ବୁଝିଛନ୍ତି ଆଜ୍ଞା। ତଥାପି ମଧ୍ୟ ମହାପ୍ରଭୁଙ୍କର ଯେଉଁ କଥା ରହିଛି ଆଜ୍ଞା, ଏ ଉପାସନାର କଥା, ଏ ଉପାସନାରେ ରହିଛି କ'ଣ ସ୍ୱତନ୍ତ୍ରତା। ସକଳ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ପତିତ ପାବନଙ୍କର ଚାଲିଛି, ଅଳଙ୍କାରମାନ ସମସ୍ତ ପ୍ରକାର ଲାଗି ହେଉଛନ୍ତି, ତାକୁ ଆପଣମାନେ ଦର୍ଶନ କରୁଛନ୍ତି। ଅଳଙ୍କାର ଯେତେବେଳେ ଲାଗି ହେଉଛନ୍ତି ସେଭଳି ଭାବରେ ସର୍ବାଳଙ୍କାର ଯୁକ୍ତମ ନବଘର ରୁଚିରମ ସଂଯୁକ୍ତମ ଜାଗ୍ରଦେନ ବୋଲି କଥା ଗୋଟିଏ ଅଛି। ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସମସ୍ତ ପ୍ରକାରର ଅଳଙ୍କାରରେ ସଦାସର୍ବଦା ପରିପୂର୍ଣ୍ଣ। ଦେବୀମାନେ ହେଉଛନ୍ତି ସେଭଳି ଭାବରେ ଏ କ୍ଷେତ୍ରର ରକ୍ଷା କରିବା ପାଇଁ ସଦାସର୍ବଦା ବିରାଜମାନ କରିଛନ୍ତି ଆଜ୍ଞା। ଯୁଗେ ଯୁଗେ ଧରି ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ଏ ପାବନ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଦାରୁ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବାର କରି ଏହି କ୍ଷେତ୍ର ମହାନ ତୀର୍ଥରେ ପରିଣତ ମଧ୍ୟ ହୋଇଛି। ପୃଥିବୀ, ଆକାଶ ଓ ସ୍ୱର୍ଗରେ ମୁକ୍ତିପ୍ରଦ ଯେଉଁ 3.5 କୋଟି ସଂଖ୍ୟକ ତୀର୍ଥ ଅଛି, ସେ ସମସ୍ତ ପ୍ରକାରର ତୀର୍ଥର ସ୍ୱତନ୍ତ୍ରତା ମଧ୍ୟ ରହିଛି। 3.5 କୋଟି ଏତେ ସଂଖ୍ୟକ ତୀର୍ଥ ଯାହା ସ୍ୱତନ୍ତ୍ରତା ମଧ୍ୟ ରହିଛି, ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି କୁହାଯାଇଛି। ସେଭଳି ଭାବନାର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, କାହିଁକି ନା 3.5 କୋଟି ସଂଖ୍ୟକ ଏ ତୀର୍ଥ, ସମସ୍ତ ତୀର୍ଥ ଏଠାରେ ବିରାଜମାନ। ପୁଣି ତା ମଧ୍ୟରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥମାନଙ୍କର ଭିତରେ ଶ୍ରେଷ୍ଠ, ତୀର୍ଥମାନଙ୍କର ଭିତରେ ଶ୍ରେଷ୍ଠତା ପ୍ରତିପାଦିତ କରାଯାଇଛି, ଶ୍ରେଷ୍ଠତା ପ୍ରତିପାଦିତ କରାଯାଇଛି ଏ କ୍ଷେତ୍ର। ସେଥିପାଇଁ ଏ କ୍ଷେତ୍ରର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଆଉ ଏ କ୍ଷେତ୍ରକୁ ଯିଏ ମଧ୍ୟ ଆସିଛି, ସେ କ୍ଷେତ୍ରର ଏଇଭଳି ଭାବରେ ଅନେକ ରହସ୍ୟକୁ ସେ ମଧ୍ୟ ଜାଣିବା ପାଇଁ ସମର୍ଥ ହୋଇଛି। କୁହାଯାଇଛି, ଯେଉଁ ବ୍ୟକ୍ତି ଏହି ପବିତ୍ରତମ କ୍ଷେତ୍ରକୁ ପରିତ୍ୟାଗ କରି ଲୋଭବଶତଃ ଅନ୍ୟ କ୍ଷେତ୍ରକୁ ପ୍ରତି ଅଭିଳାଷ ହୁଏ, ସେ ନିଶ୍ଚୟ ବିଷ୍ଣୁମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି, ଏତାକ୍ତୋକ୍ତ୍ୟ ତୀର୍ଥେଷୁ ବିବିଧାନି ରୁଚି ତୁଜଃ ନୂନಂ ସମାୟୟା ବିଷ୍ଣୁ ବଞ୍ଚିତಂ ଲୋକ ଲୋଭ ଲାଳସଃ। ସମୁଦ୍ର ଠାରୁ ଅକ୍ଷୟବଟ ପର୍ଯ୍ୟନ୍ତ ସ୍ଥାନରେ କୀଟ ପକ୍ଷୀ ମନୁଷ୍ୟମାନଙ୍କର ମୃତ୍ୟୁ ହେଲେ ଭଗବାନ ପ୍ରାପ୍ତି ପ୍ରଦାନ ରହିଛି। ଭଗବାନଙ୍କୁ ପ୍ରାପ୍ତି କରେଇଥାନ୍ତି, ପ୍ରାପ୍ତି ହୋଇଯାଆନ୍ତି। ଭଗବାନଙ୍କର ଅନ୍ତର୍ବେଦୀଟି ପୁଣ୍ୟ ଜଳ ବା ପୁଣ୍ୟ ଜନଙ୍କର ବୋଲି କୁହାଯାଇଛି, କାହିଁକିନା ପୁଣ୍ୟତମ ଇଏ ଅନେକ ପୁଣ୍ୟର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁଙ୍କର ସେ ମନ୍ଦିର। ଯେପରି ଭାବରେ ଜଳରାଶିର, ପୁଣ୍ୟ ଜଳରାଶିର ଆପଣ ଗୋଟିଏ ବିନ୍ଦୁ ମଧ୍ୟ ଯଦି ଆପଣଙ୍କର ଉପରେ ପଡ଼ିଗଲା, ଯେପରି ଭାବରେ ସିଏ ମଧ୍ୟ ଆପଣଙ୍କୁ ଅନେକ ପୁଣ୍ୟତା ପ୍ରାପ୍ତି କରାଇ ଦିଏ, ସେଇଭଳି ଭାବରେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ସ୍ଥାନ, ଯେ କି ପୁଣ୍ୟମୟ। ତଦାଦିଷ୍ଟା ମୟା ଭଦ୍ରେ ବଚନଂ ମେ ପ୍ରିୟಂ କୁରୁଃ ଅନ୍ତର୍ବେଦୀ ରକ୍ଷଂ ମମଃ ପରିତଷ୍ଟୁ ସମୃଦ୍ଧତେ। ଏ ସୁରକ୍ଷା ପାଇଁ ଅନ୍ତର୍ବେଦୀ ଚତୁର୍ଦିଗର ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଦେବୀମାନଙ୍କୁ ଆଦେଶ ଦେଲେ। ସ୍ୱୟଂ ମହାଲକ୍ଷ୍ମୀ ଗୌରୀ ଦେବଙ୍କୁ ନିଜର ମୂର୍ତ୍ତି ସମୂହ ଦ୍ୱାରା ଏ ଅନ୍ତର୍ବେଦୀର ଚତୁର୍ଦିଗକୁ ସୁରକ୍ଷା ପ୍ରଦାନ କରିବା ପାଇଁ କହିଛନ୍ତି। ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି ଭକ୍ତବୃନ୍ଦମାନେ, କିପରି ଭାବରେ ଦୁଇ ହାତକୁ ଟେକି ଦେଇ ଉର୍ଦ୍ଧ୍ୱମୁଖ ହୋଇ ମହାଲକ୍ଷ୍ମୀଙ୍କର ଦର୍ଶନ, ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଆହା, କ'ଣ ବା ବର୍ଣ୍ଣନା କରିବା ମହାପ୍ରଭୁଙ୍କର ସେଇ ବେଶ, ସେଇ ଭକ୍ତବୃନ୍ଦମାନଙ୍କର ଆବେଗତା। ଏ ଆବେଗତା ହିଁ ମହାପ୍ରଭୁଙ୍କୁ ଆଜ୍ଞା ସଦା ସର୍ବଦା ବାନ୍ଧି ରଖିଥାଏ। କୁହାଯାଇଛି, ପରମ ଶକ୍ତିମୟୀ ଦେବୀ ଗୌରୀ ଅଷ୍ଟପ୍ରକାର ମୂର୍ତ୍ତି ଧାରଣ କରି ଶ୍ରୀକ୍ଷେତ୍ର ବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଅଷ୍ଟ ଦିଗରେ ଅବସ୍ଥାନ କରିଛନ୍ତି। ଏହି ଭୀଷଣ ରୂପୀ ଅଷ୍ଟଶକ୍ତି ଦ୍ୱାରା ଅନ୍ତର୍ବେଦୀ ସର୍ବତ୍ୱ ଭାବରେ ସୁରକ୍ଷିତ ହୋଇଅଛି। ସେହି ଉଗ୍ର ରୂପା ଅଷ୍ଟଚଣ୍ଡୀ ବା ଅଷ୍ଟଶକ୍ତି ମାନେ ହେଲେ କ'ଣ କୁହାଯାଇଛି ନା, ବଟମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖ କ୍ଷେତ୍ରର ପୃଷ୍ଠଭାଗରେ ବା ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାଶିଣୀ ଆଲମ୍ବା, ଦକ୍ଷିଣରେ ଦକ୍ଷିଣକାଳୀ, ପଶ୍ଚିମରେ ମରୀଚିକା ଓ କାଳରାତ୍ରିଶ୍ଚ ପଶ୍ଚାତ ଭାଗରେ ନୈଋତ୍ୟ କୋଣରେ ଚଣ୍ଡରୂପା। ଏହି ଦେବୀ ଉଗ୍ରରୂପୀ ହୋଇଥିବାରୁ ଏମାନଙ୍କୁ ଚଣ୍ଡୀ ବୋଲି କୁହାଯାଇଥାଏ। ଚଣ୍ଡୀ ବୋଲି କାହିଁକି କୁହାଯାଇଥାଏ? ଅଷ୍ଟ ଚଣ୍ଡୀ, 8 ଜଣ ହେଲେ ଦେବୀ ଲେଖା ହେଇପାରିଥାନ୍ତା, ଚଣ୍ଡୀ ବୋଲି କାହିଁକି ଲେଖାଗଲା ନା, କୁହାଯାଇଛି ଇଏ ଉଗ୍ର ରୂପା। ଯେପରି ଭାବରେ ବର୍ଣ୍ଣନା କରାଯାଇଛି କାଳୀଙ୍କୁ, କରାଳ କାଳ ରୂପିଣୀ ମାଲ କରାଳ ଖଡ଼ଗ ଧାରିଣୀ, କରାଳ କାଳ ରୂପିଣୀ। ଆମେ ସିଂହଦ୍ୱାରର ଦର୍ଶନ ଦେଖୁଛନ୍ତି ତ କିପରି ଭାବରେ ଭକ୍ତବୃନ୍ଦମାନେ ପ୍ରଣିପାତ ହୋଇ ପ୍ରଥମ ମୁଣ୍ଡିଆ ମାରି ମହାପ୍ରଭୁଙ୍କର ପାଖକୁ ପ୍ରବେଶ କରୁଛନ୍ତି। ଏ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସେ ତୀର୍ଥ ଭିତରକୁ ପ୍ରବେଶ କରୁଛନ୍ତି ଆଜ୍ଞା। ଯେପରି ଭାବରେ ଆପଣ ଗୋଟିଏ ପୁଷ୍କରିଣୀ ଭିତରକୁ ପ୍ରବେଶ କରନ୍ତି, ସେଇଭଳି ଭାବର ସହିତ ଇଏ ହେଉଛି ମହାନ ତୀର୍ଥ ମହାପ୍ରଭୁଙ୍କର ଆଜ୍ଞା ଧାମ, ଚତୁର୍ଧାମ ଭିତରେ ଇଏ ହେଉଛି ମୁଖ୍ୟ କରିଦ୍ୱାର, ମୁଖ୍ୟର ଦ୍ୱାର ବୋଲି କୁହାଯାଇଛି। ସେଥିପାଇଁ କିପରି ଭାବରେ ସ୍କନ୍ଦ ପୁରାଣର ମତ ଅନୁସାରେ କିଏ କେଉଁ ଦିଗରେ ରହିଛନ୍ତି ନା, ମଙ୍ଗଳାବଟ ମୂଳେ ତୁ ପଶ୍ଚିମେ ବିମଳ ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସିତା ସର୍ବମଙ୍ଗଳା ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶଂସିତା କାଳରାତ୍ରାଂଶ ଦକ୍ଷାଂଶା ପୂର୍ବାସ୍ୟାନ୍ତୁ ମରୀଚିକା ଏତାଭି ରୁଦ୍ରରୂପାଭି ଶକ୍ତିଭି ପରିପ୍ରେକ୍ଷତେ ଅଳ୍ପ ପୁଣ୍ୟାସ ପୁଂସାହି ସ୍ଥାନମେତ ସୁଦୁର୍ଲଭମ। ଏଇ ଅଷ୍ଟଚଣ୍ଡୀଙ୍କର ଯେଉଁ ସ୍ୱତନ୍ତ୍ର ଭାବର ସହିତ ଯେଉଁ ବିରାଜମାନ କରିଛନ୍ତି, କାହିଁକି ନା ଦିଗ କେତୋଟି? 10 ଦିଗ। ଆପଣ ଯଦି ଦେଖିବେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ହେଉଛି 4। ଆଉ କ'ଣ? ଆଉ ଚାରୋଟି କ'ଣ ନା ଅଗ୍ନିକୋଣ, ନୈଋତ କୋଣ, ବାୟୁ କୋଣ, ତା ସହିତ ଈଶାନ କୋଣ। ଇଏ ହେଉଛି 4, 4 4 8, ଉର୍ଦ୍ଧ୍ୱ ଓ ଅଧ। ଏ ଚାରୋଟି ଦିଗରୁ ବା 8ଟି ଦିଗରୁ ସ୍ୱତନ୍ତ୍ର ଭାବରେ ଅଷ୍ଟଚଣ୍ଡୀ ବିରାଜମାନ କରିଛନ୍ତି। ଅଷ୍ଟଚଣ୍ଡୀ ଯଦି ବିରାଜମାନ କରିଛନ୍ତି, ଏ 8ଟି ଦିଗକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବା ପାଇଁ ଅର୍ଦ୍ଧ ଉର୍ଦ୍ଧ୍ୱ ତ ସେଭଳି ଭାବରେ ଉର୍ଦ୍ଧ୍ୱରେ ସ୍ୱୟଂ ତ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ଗୁମୁଟ ମହାଲକ୍ଷ୍ମୀ ଉର୍ଦ୍ଧ୍ୱରେ ଆପଣ ଦେଖନ୍ତି ନା, ସେଭଳି ଭାବରେ ଅଧରେ ମଧ୍ୟ ସେଇ ଜଳମାତୃକା ସ୍ଥଳମାତୃକା ମାନେ ବିରାଜମାନ କରିଛନ୍ତି। ଏ ଅଷ୍ଟଚଣ୍ଡୀ ଏଇଥିପାଇଁ ବିରାଜମାନ କରିଛନ୍ତି ଶ୍ରୀମନ୍ଦିରର ସୁରକ୍ଷା ପ୍ରଦାନ କରିବା ପାଇଁ। ସେ ବଟମୂଳରେ ମଙ୍ଗଳାଙ୍କର କଥାକୁ ଦେଖିଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ସମସ୍ତେ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ପ୍ରାୟତଃ ବେଶ ଶୃଙ୍ଗାର ସରିଲାଣି, କିଛି କିଛି ମହାପ୍ରଭୁଙ୍କର ବାସ୍ନା ମାଳା ଆସୁଛି। ମହାପ୍ରଭୁଙ୍କର ପାଇଁ ଲାଗି ହେଉଛନ୍ତି ମହାପ୍ରଭୁ, କାହିଁକିନା ଏହି ସମୟରେ ମାଳତୀର ଫୁଲ ଅନେକ ମାତ୍ରାରେ ଫୁଟିଥାଏ, ଆଉ ମହାପ୍ରଭୁ ମଧ୍ୟ ମାଳତୀର ଅତି ପ୍ରିୟ ଆଜ୍ଞା। କାରଣ ମହାପ୍ରଭୁ ତୁଳସୀ, ଅଁଳା, ମାଳତୀ ଏ କଥା ତ ଆପଣମାନେ ଜାଣିଛନ୍ତି। କାହିଁକି ନା ବୃନ୍ଦାବତୀଙ୍କର ସିଏ ହେଉଛନ୍ତି ଅଂଶ ଏ ସମସ୍ତ ପ୍ରକାର ତିନୋଟି। ସେଥିପାଇଁ ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଶୋଭା, ଚକା ଚକା ନୟନ, ପ୍ରଲମ୍ବିତ ମହାପ୍ରଭୁଙ୍କର ଭୁଜ। କ'ଣ କରୁଛନ୍ତି ନା ଭୁଜ ତଳେ ମତେ ରଖ ମହାବାହୁ, ଭୁଜ ତଳେ ମତେ ରଖ, ପ୍ରଳମ୍ବ ଭୁଜକୁ। ମହାପ୍ରଭୁ ଆପଣଙ୍କର ଭୁଜ ତଳେ ରଖିଲେ ଆଉ କିଛି ଦରକାର ନାହିଁ। ସଂସାରରେ ଯଦି କିଛି ସ୍ୱତନ୍ତ୍ରତା ରହିଛି ସେ ହେଉଛି ମହାପ୍ରଭୁଙ୍କର ଭୁଜ ଆଜ୍ଞା। ଆଉ ଭୁଜ ତଳେ ଯିଏ ରହିଛି ତାକୁ ସଦାସର୍ବଦା ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି ଆଜ୍ଞା। ସେଥିପାଇଁ ଏ ସମସ୍ତ ପ୍ରକାର ମାତୃଦେବୀମାନେ ମଙ୍ଗଳା ବଟମୂଳେ ଅନ୍ତର୍ବେଦୀର ସୁରକ୍ଷା ନିମନ୍ତେ ରହିଥିବା ଅଷ୍ଟଚଣ୍ଡୀମାନଙ୍କର ମଧ୍ୟରୁ ଦେଖିବାକୁ ଗଲେ ଦୁଇ ଗୋଟି ଦେବୀ ଶ୍ରୀମନ୍ଦିରର ବେଢ଼ାରେ ସ୍ଥାପିତ ହୋଇଅଛନ୍ତି। ସେମାନେ ହେଲେ ମଙ୍ଗଳା ଆଉ ବିମଳା। ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ମନ୍ଦିର ଭିତରେ ଦର୍ଶନ କରିବା ପାଇଁ ଯେତେବେଳେ ଯାଇଥିବେ, ମଙ୍ଗଳାଙ୍କୁ ଯେଉଁ କଥା କୁହାଯାଇଛି ମଙ୍ଗଳେ, କାହିଁକି ନା ମଙ୍ଗଳମ ଭଗବାନ ବିଷ୍ଣୁ ଯେପରି ଭାବରେ ସେଭଳି ଭାବରେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସମସ୍ତ ପ୍ରକାରର ମଙ୍ଗଳତାକୁ ବିଧାନ କରିଥାନ୍ତି ମହାପ୍ରଭୁ। ଭକ୍ତଟିଏ ଦେଖୁଛନ୍ତି କିପରି ଭାବରେ ଭକ୍ତିମତୀ ମା ଆସି ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି, ଆହେ ମହାବାହୁ, ସମସ୍ତ ପ୍ରକାରର ଦୋଷ କ୍ଷମା କରନ୍ତୁ। ଆହା, ଏପଟେ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ସରିଛି। ଭିତରେ ଯଦି ଦେଖିବେ ମହାପ୍ରଭୁଙ୍କର ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଯେଉଁଭଳି ଭାବରେ ପତିତ ପାବନଙ୍କର ଆପଣ ଦର୍ଶନ କରୁନାହାନ୍ତି, ନାକ ଚଣା, ନାକୁଆସି, ବିଭିନ୍ନ ପ୍ରକାରର ମାଳ, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଭିତରେ ଲାଗି ହୋଇଥାଏ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର। ମଙ୍ଗଳବାରରେ ବାରପଟିଆ ରଙ୍ଗର ବସ୍ତ୍ରକୁ ମଧ୍ୟ ସେଭଳି ଭାବରେ ପରିଧାନ କରିଥାନ୍ତି। ତା ସହିତ ଅନ୍ୟାନ୍ୟ ନୀତି ମଧ୍ୟ ସେଭଳି ଭାବରେ ପ୍ରଥମ ଭୋଗ ମହାପ୍ରଭୁଙ୍କର ଭିତରେ, ଯାହାକୁ କୁହାଯାଇଛି ବାଳଭୋଗ ମଧ୍ୟ କୁହାଯାଇଥାଏ। ସେ କିନ୍ତୁ ମନ୍ଦିର ଭାଷାରେ ସେ ହେଉଛି ଗୋପାଳ ବଲ୍ଲଭ। କିନ୍ତୁ ବାଳଭୋଗ ଯେତେବେଳେ ଲାଗେ ସ୍ୱତନ୍ତ୍ର ଭାବରେ, କେତେବେଳେ ନା କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭାବରେ ଏକ ଭୋଗ ଲାଗିଥାଏ, ଯାହାର ନାମ ହେଉଛି ବାଳଭୋଗ। କିନ୍ତୁ ସକାଳ ଭୋଗକୁ ସମସ୍ତ ଆଗନ୍ତୁକ ଯାତ୍ରୀମାନଙ୍କୁ ମଧ୍ୟ କହିଥାନ୍ତି ପ୍ରଥମ ଭୋଗ ମହାପ୍ରଭୁଙ୍କର ଲାଗୁଛି। ଖଇକୋରା, ବିଭିନ୍ନ ପ୍ରକାରର ଫଳମୂଳ, ରାଶି କୋରା, ଏ ସମସ୍ତ ପ୍ରକାର ତା ଭିତରେ ମଧ୍ୟ ଲାଗି ହୋଇଥାଏ। ଏଠାରେ ମଧ୍ୟ ସେଇଭଳି ଭାବର ସହିତ କର୍ପୂରାଞ୍ଜନିତ କରାଯିବ। ତାପରେ ଭୋଗ ମଧ୍ୟ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କର ଭୋଗ ମଧ୍ୟ ଲାଗିବ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସେଇଭଳି ଭାବର ସହିତ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଯେପରି ଭାବରେ ଭିତରେ ଆଜ୍ଞା ମହାପ୍ରଭୁଙ୍କର ଭୋଗ, ପ୍ରଥମେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ତାପରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ, ତାପରେ ଦୀପର ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ତାପରେ ସନ୍ଧ୍ୟା ଧୂପ, ତାପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭୋଗ। ଇଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପାଖରେ ଏଇଭଳି ଭାବର ସହିତ ନୀତିକାନ୍ତି ଚାଲିଥାଏ। ପତିତ ପାବନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଅଷ୍ଟଚଣ୍ଡୀଙ୍କର କଥା ତ ନିଶ୍ଚିତ ଭାବରେ ଆପଣମାନେ ବହୁତ ଥର ଶ୍ରବଣ କରିଛନ୍ତି। ଦୁଇ ଜଣ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ମନ୍ଦିର ଭିତରେ, ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବେ। ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଦେଖୁଛନ୍ତି କିପରି ଭାବରେ ଦେଖୁଥିଲେ ଭକ୍ତଟିଏ କିପରି ଭାବରେ ଟୋପି ପିନ୍ଧେଇଥିଲେ ମଧ୍ୟ ଓହ୍ଲେଇ ଦେଇ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି। କିନ୍ତୁ କିଛି ଭକ୍ତ ଅଛନ୍ତି, ତାଙ୍କୁ କହିବାକୁ ପଡ଼େ ଟୋପି ଓହ୍ଲାଅ ବୋଲି। ଜାଣିବା କଥା ଆଜ୍ଞା, ଅନେକ କଥା ରହିଛି, ତାକୁ ଜାଣିବା କଥା। ସେଭଳି ଭାବରେ ସର୍ବମଙ୍ଗଳା, ମଙ୍ଗଳା ତ ରହିଲେ ବଟମୂଳରେ, ପୁଣି ସର୍ବମଙ୍ଗଳା କ'ଣ? କର୍ପୂରାଞ୍ଜନିତ କରାଇ ଦେଉଛନ୍ତି, କର୍ପୂର ଲାଗି ବୋଲି ଯାହାକୁ କୁହାଯାଇଥାଏ। କିପରି ଭାବରେ ଆପଣମାନେ ମଧ୍ୟ ଦେଖୁଛନ୍ତି କର୍ପୂର ଲାଗି କରାହେଉଛି। ମଙ୍ଗଳା ତ ବଟମୂଳରେ ରହିଲେ, ସର୍ବମଙ୍ଗଳା କ'ଣ ନା ଶଙ୍ଖକ୍ଷେତ୍ରର ପୃଷ୍ଠଭାଗରେ ବିମାନ ବଡ଼ୁ ସାଇ ମୁଣ୍ଡରେ ପରମ କଲ୍ୟାଣମୟୀ ଦେବୀ ସର୍ବମଙ୍ଗଳା ଅବସ୍ଥାନ କରିଛନ୍ତି। ନିଶ୍ଚିତ ଭାବରେ ଏ ଶ୍ରୀକ୍ଷେତ୍ରର ଅନେକ ରହିଛି ସର୍ବମଙ୍ଗଳାଙ୍କର ବିଷୟରେ, ତାକୁ ନିଶ୍ଚିତ ଭାବରେ ସର୍ବମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଥରେ ଯାଆନ୍ତୁ। ଦେବୀ ଅର୍ଦ୍ଧାର୍ଶିନୀ ଇଏ ହେଉଛନ୍ତି କିଏ ନା ମାଉସୀ ମା ଆଜ୍ଞା। ନ ମାତା ଜନନୋ ଜନକୋ ଜନ୍ମା ନ ରୂପାବୟବସ୍ତଃ ସର୍ବତତ୍ତ୍ୱମୟୀ ସାକ୍ଷାତ ବ୍ରହ୍ମାଣ୍ଡ ପୁରୁଷୋତ୍ତମ। ତାଙ୍କର ଯିଏ ମାଉସୀ ମା ସେ ହେଉଛନ୍ତି ଅର୍ଦ୍ଧାଶିନୀ। ଆପଣ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରୁଥିବେ, ସେତେବେଳେ ବଳଗଣ୍ଡି ପାଖରେ ବିରାଜମାନ କରିଛନ୍ତି ଆଜ୍ଞା। ଆଲାମଚଣ୍ଡୀ ଯେତେବେଳେ ଆପଣ 18 ନଳା ପାରି ହେବେ, ଭିତରକୁ ମହାପ୍ରଭୁଙ୍କର ମନ୍ଦିର ଅଭିମୁଖେ ଯାତ୍ରା କରୁଥିବେ ଭୁବନେଶ୍ୱରରୁ, 18 ନଳା ପରେ ହିଁ ସ୍ଥାନଟି ଅଛି ତାହାର ନାମ ହେଉଛି, ସେଇ ସ୍ଥାନରେ ଦେବୀ ବିରାଜମାନ କରିଛନ୍ତି ଅଲାମଚଣ୍ଡୀ। ଏଭଳି ଭାବର ସହିତ ବିରାଜମାନ କରିଛନ୍ତି ଦେବୀ କାଳରାତ୍ରି। କାହାଙ୍କୁ କାଳରାତ୍ରି ବୋଲି କୁହାଯାଇଥାଏ ନା କାଳିକା ଦେବୀ ସାହିରେ ବିରାଜମାନ କରିଥିବା ଦକ୍ଷିଣ କାଳୀ ଇଏ ହେଉଛନ୍ତି କାଳରାତ୍ରି ବୋଲି କୁହାଯାଇଛି। କାଳରାତ୍ରାଂଶ, କାଳରାତ୍ରି ଦକ୍ଷାଂଶା, ଦକ୍ଷିଣ ଦିଗରେ ଦକ୍ଷିଣ କାଳୀ ରୂପରେ ବିରାଜମାନ କରିଛନ୍ତି ଦେବୀ ମରିଚିକା। ମରିଚି କୋଟ ଛକ ରହିଛି ଆଜ୍ଞା। ଦେବୀ ମରିଚି ଠାକୁରାଣୀଙ୍କର ଯେଉଁ ରହିଛି ମରିଚି କୋଟ ଛକ ନିକଟରେ ଅଷ୍ଟଚଣ୍ଡୀମାନଙ୍କର ଅନ୍ୟତମ ଦେବୀ ହେଉଛନ୍ତି ମରିଚିକା ଦେବୀ। ତାଙ୍କର ମଧ୍ୟ ଆପଣମାନେ ଦର୍ଶନ ନିଶ୍ଚିତ ଭାବରେ କରିବେ। ଅଷ୍ଟମରେ ରହିଲେ ସେଭଳି ଭାବର ସହିତ ଚାମୁଣ୍ଡା ଦେବୀ, ଦେବୀ ଚଣ୍ଡରୂପା ଇଏ ହେଉଛନ୍ତି ପଶ୍ଚାତ ଭାଗ। ଚଣ୍ଡରୂପା ଭାବରେ ସ୍ୱତନ୍ତ୍ର ଭାବରେ ହରଚଣ୍ଡୀ ସାହି ଆଖଡ଼ା ନିକଟରେ ବିରାଜମାନ କରି ଦେବୀ ଚାମୁଣ୍ଡା ରୂପରେ ପରିଚିତା। ତାଙ୍କର ମଧ୍ୟ ଦର୍ଶନ ଆପଣମାନେ ନିଶ୍ଚିତ ଭାବରେ କରି ଅଷ୍ଟଚଣ୍ଡୀଙ୍କର ଦର୍ଶନର ଫଳପ୍ରାପ୍ତି କରାନ୍ତୁ। ଏ ଅଷ୍ଟଚଣ୍ଡୀମାନଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ଦର୍ଶନ କରି ଦେବଙ୍କର କୃପା ଲାଭ କରନ୍ତୁ। ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭିତରକୁ ମଧ୍ୟ ପ୍ରବେଶ କରନ୍ତୁ। ଇଏ ହେଉଛି ମହାପ୍ରଭୁଙ୍କର, ଯେତେବେଳେ କ୍ଷେତ୍ର ଭିତରକୁ ଆସିବେ ଏ ଅଷ୍ଟଚଣ୍ଡୀଙ୍କର ଦର୍ଶନ ମଧ୍ୟ ନିହାତି ଭାବରେ କରିବାର ରହିଛି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କରିବେ। ଆସନ୍ତୁ, ପତିତପାବନଙ୍କର ତ ଦର୍ଶନ ଚାଲିଛି, ଚାଲିଛି ମହାପ୍ରଭୁଙ୍କର କର୍ପୂର ଲାଗି। ଆମେ ମଧ୍ୟ ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।